Hey guys, good morning. ଆଜି ମୁଁ ଅଛି ପଞ୍ଚଲିଙ୍ଗେଶ୍ୱର ପାଖରେ ଆଣ୍ଡ ମୁଁ ଷ୍ଟେ କରିଛି ଲକ୍ଷ୍ମୀ ନିବାସରେ। ଆଣ୍ଡ ଆଜି ଆମେ ଯିବା ପଞ୍ଚଲିଙ୍ଗେଶ୍ୱର, ତା ସହିତ ବହୁତ ଫନ୍ ହେବ। ଆଣ୍ଡ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇ ଦେଇଥିବାରୁ ତା ପାଇଁ ଧନ୍ୟବାଦ। ଚାଲନ୍ତୁ, ଏବେ ଫାଷ୍ଟ ଆମେ ବ୍ରେକଫାଷ୍ଟ କରିବା, ଦେନ୍ ତାପରେ ବାହାରିଯିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଚାଲ। ଯେମିତିକି ମୁଁ କହିଥିଲି କି ଆମେ ବ୍ରେକଫାଷ୍ଟ ପାଇଁ ଆସିଥିଲୁ, ଆଉ ବ୍ରେକଫାଷ୍ଟ ଆମକୁ ମିଳିଥିଲା ପୁରୀ। ମୁଁ ଏଇଟା ଏକ୍ସଟ୍ରା ମଗେଇଥିଲି ଆଚାରଟା, ମିଠା ଆଉ ଆଳୁ ତରକାରୀ। ଆଳୁ ତରକାରୀଟା ଜବରଦସ୍ତ ହେଇଛି। ମାନେ ଆପଣ ଭାବୁଛନ୍ତି ଏଇ ଯେଉଁ ପାଞ୍ଚଟା ପୁରୀ ଏଇଟା ମୋର ନୁହଁ, ସେ ଦେଖି ଜାଣି ଶୁଣିକି ମୋତେ ଦେଇଛନ୍ତି। ତାଙ୍କ ପୁରୀ ଦେଖ।
ତମର ଯଦି ପାଞ୍ଚଟା ହେଲା, ଆମର ତିନିଟା କେମିତି ହେଲା?
ତମେ ଜାଣିକି ଦେଇଛ ହେଲା, ଦାନ୍ତ ଦେଖେଇଦେଲ। ତ ଏବେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଗାଧେଇକି ରେଡ଼ି ହେଇସାରିଲୁଣି। ସେତିକି ବେଳୁ ଆମେ ଟିକେ ହେଇଛି ଶୋଇଛି, ଏ ପିଲାଟା ପୁରା ଲେଟ୍ କରିଛନ୍ତି। ନାଇଁ ନାଇଁ ନାଇଁ। ତ ଚାଲ, ଏବେ ଯିବା ଆମେ ମନ୍ଦିର। ଆଣ୍ଡ ଏବେ ଆମେ ଆସିକି ପହଞ୍ଚିଗଲୁ। ଆଣ୍ଡ ଏଇଠି ହେଉଛି ପାର୍କିଂଟା, because ମନ୍ଦିର ପାହାଚ ପର୍ଯ୍ୟନ୍ତ ଗାଡ଼ି ଛାଡ଼ନ୍ତିନି। ପାର୍କିଂଟା ମଧ୍ୟ ବହୁତ ସ୍ପେସିୟସ୍ ଅଛି। ଆଣ୍ଡ ଆପଣଙ୍କୁ ସେଇଠି ଟିକେଟ୍ କରିବାକୁ ହେବ। ତ ଚାଲନ୍ତୁ, ଏବେ ଆମେ ଟିକେଟ୍ କରିବା, ତାପରେ ଆମେ ଯିବା ମନ୍ଦିର ଦର୍ଶନ କରିବାକୁ। ତ ପାର୍କିଂଠୁ ମନ୍ଦିର ହେଉଛି ଆଉ ହାଫ୍ କିଲୋମିଟର। ତ ସମସ୍ତେ ଚାଲି ଚାଲିକି ଆଗକୁ ବଢ଼ିଲେଣି ଅଲରେଡ଼ି। ତ ପାର୍କିଂଠୁ ମନ୍ଦିର ହେଉଛି ହାଫ୍ କିଲୋମିଟର, ତ ସମସ୍ତେ ଚାଲି ଚାଲିକି ଯାଉଛୁ। ଏଠି ଗୋଟେ ବ୍ୟାଟେରୀ ଗାଡ଼ି ଥିଲା, ବଟ୍ ସେଇଟା ଏବେ ନାହିଁ। ତ ଛାଡ଼, ଆମକୁ ଚାଲିକି ଯିବାକୁ ପଡ଼ିବ। ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାହାଚ ପାଖରେ। ଏଇଠି 315 ପାହାଚ। ଚାଲନ୍ତୁ, ଏବେ ଆମେ ପାହାଚ ଚଢ଼ିବା। ମୁଁ ଏଇଠିକି ଆଗରୁ ମଧ୍ୟ ତିନିଥର ଆସିଛି। ଥରେ ପୁରା ସକାଳୁ ବାହାରିକି ପଳେଇ ଆସିଥିଲି, ମୋତେ ଏତେ ଜଣା ପଡ଼ିନଥିଲା। ଆଉ ସେକେଣ୍ଡ ଥର ଆମେ ଗାଡ଼ି ନେଇକି ପଳେଇ ଆସିଥିଲୁ। ଆଉ ଏଥର ଗାଡ଼ି ଛାଡ଼ିଲେନି, ଆମକୁ ଚାଲିକି ଆସିବାକୁ ପଡ଼ିଲା। ପୁରା ହାଲିଆ ଲାଗୁଛି। ତ ଆମେ ହାର ମାନିବାନି, ହର ହର ମହାଦେବ, ଆମେ ଆଗେଇ ଯିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଝରଣା। ଆଉ ଗୋଟେ କଥା, ଏଇଠିକି ଯେତେ ଥର ବି ମୁଁ ଆସୁଛି, ମୋତେ ବହୁତ ଶାନ୍ତି ଲାଗୁଛି। ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ହର ହର ମହାଦେବ। ଚାଲନ୍ତୁ, ମୁଁ ଭୋଗ ନେଇକି ଆସିଲି, ଏବେ ଆମେ ପୂଜା କରିବା ସେଇଠି, ତାପରେ ଆମେ ପାଞ୍ଚଟା ଲିଙ୍ଗ ଛୁଇଁବା। ଆସନ୍ତୁ।
ଭରଦ୍ୱାଜ ଗୋତ୍ରସ୍ୟ ସ୍ୱାତି ନାମଧେୟାୟ ପରିବାରାୟ।
ଆଣ୍ଡ ଏବେ ମୁଁ ଯାଉଛି ବାବାଙ୍କଠୁ ଆଶୀର୍ବାଦ ନେବା ପାଇଁ।
ଲମ୍ବା କରି ବଢ଼ା। ଲମ୍ବା କରି ବଢ଼ା।
And ଏବେ ଦର୍ଶନ ହେଇଗଲା, ବାବାଙ୍କଠୁ ଆଶୀର୍ବାଦ ବି ଆମେ ନେଇଗଲୁ। ଆଉ ଏବେ କୁଆଡ଼େ ପ୍ଲାନିଂ?
ଏବେ ଦେଖିବା, ଠିକ ନାହିଁ। ଚାଲ ଯିବା ଆଗ ଏଠୁ ବାହାରିକି।
ଚାଲ।
ତ ଆମେ ଦର୍ଶନ ସାରିକି ଆସିଲା ପରେ ମୁଁ ଏଇଠି ଗୋଟେ ମହାଦେବଟେ ନେଇଛି ଗାଡ଼ି ରଖିବା ପାଇଁ।
କ୍ୟାମେରା ଝାପ୍ସା ଆସୁଛି।
ତା ସହିତ ଆମେ ଏଇଠି କାକୁଡ଼ି ଦେଖିଲୁ, ତ କାକୁଡ଼ି ପାଇଁ ରହିଗଲୁ ଖାଇବା ପାଇଁ। ଏମାନେ ତିନି ଜଣ ଖାଇଦେଲେ, ମୁଁ ଖାଇବିନି।
ସମସ୍ତେ ଖାଇବେ, ବଟ୍ ମୁଁ ଭିଡ଼ିଓ ଆଉ କରୁନି। ତମେ ତ କହିଲ, ଭଏସ ଦେଲ, ମୋ ରେକର୍ଡ ହେଇଗଲା।
ହେଇଗଲା, ଏକା କଥା।
ରୋଜି।
ତା ମୁହଁରେ ଆସୁନି।
ଓଏ।
ସେ କୁଆଡ଼େ ପଳେଇଛି? ତା ପାଟିରେ ପୁରେଇ ଦିଅ, ସେ ଚୋବାଉ ତାକୁ।
ହଁ।
ଆଣ୍ଡ କାକୁଡ଼ି ଖାଇସାରିଲା ପରେ ଆମେ ଏବେ ଟିକେ ଝାଲମଟର ଟ୍ରାଏ କରୁଥିଲୁ, ଗୋଟେରେ ହିଁ ନେଇ ଆସିଲୁ, କାହିଁକିନା ଲଞ୍ଚ କରିବା ଟାଇମ୍ ହେଇଗଲାଣି ନା। ଏବେ ଟିକେ ଟିକେ ଖାଇଦେବ ଆଉ।
ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଆମ ମୁଣ୍ଡ ଦେଖନ୍ତୁ।
ଆମେ
ତ ଆମେ ସେଠି କାକୁଡ଼ି ଖାଇସାରିଲା ପରେ ପାଗଟା ଚେଞ୍ଜ ହେଇଯାଇଥିଲା, ଟିକେ ବର୍ଷା ହେଉଥିଲା ହାଲକା ହାଲକା। ସେଥିପାଇଁ ଆମେ ସେଠି କିଛି ସମୟ ବସିଗଲୁ, ଟିକେ ଆମ କଥାବାର୍ତ୍ତା ଟିକେ ଚାଲିଲା। ତ ଏବେ ଚାଲନ୍ତୁ ଆଗକୁ ଯିବା। ଆମେ ଟିକେ ଖାଇନୁ, ଟାଇମ୍ ହେଲାନି 3ଟା ପ୍ଲସ୍। ତ ଟିକେ କିଛି ଖାଇଦେବା କି କ'ଣ କରିବା, ସେଟା ଆଗକୁ ଆମେ ଆଗ ଭିଡ଼ିଓ ଜଣେଇବା। ୱେଦରଟା ପୁରା ଦିଲ ଖୁସି ହେଇଗଲା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ କାକୁଡ଼ି ଖାଇସାରିଲା ପରେ ବର୍ଷା ଆରମ୍ଭ ହେଇଯାଇଥିଲା। ଏଠି ଦେଖନ୍ତୁ, ବଟ୍ ଏଠି କ୍ୟାମେରାରେ ଜଣା ପଡ଼ୁନି କ୍ଲିଅର୍, ବଟ୍ ତଳେ ଦେଖନ୍ତୁ। ଏଇଟା ଗୋଟେ ଆମର ଲଞ୍ଚ କରିବା ଟାଇମ୍, କିନ୍ତୁ ଯେହେତୁ ଗୋଟେ ବର୍ଷା ହେଇଗଲା, ଆମର ମୁଁ ଟିକେ ଚା ପିଇବା ପାଇଁ ହେଇଗଲା। ଦେନ୍ ଆମେ ଏଇଠି ଗୋଟେ ଚା ଷ୍ଟଲ୍ ଦେଖିକି ଏଇଠି ରହିଗଲୁ, ଜଷ୍ଟ ଛୋଟ ବ୍ରେକ୍ ପାଇଁ ଗୋଟେ।
ସେମ, ସବୁ ସେମ।
Strawberry, strawberry.
ଆରେ ସବୁ ସେମ।
ଆଣ୍ଡ ଆମେ ଚା ବିସ୍କିଟ୍ ଖାଇସାରିକି ଆଗକୁ ଆସିଗଲୁ। ଏବେ ଟିକେ ଲଞ୍ଚ କରିବ। ହେଇରେ ସବୁ ଲଲିପପ୍ ଖାଉଛନ୍ତି, ମୋର କାହିଁ? ମୋର କାହିଁକି ରେ? ମୋ ଲଲିପପ୍। ଧନ୍ୟବାଦ। ନାଇଁ ନାଇଁ, ଭଲ ସାଙ୍ଗ।
କରିବା ଏବେ ରହିତା କାହିଁକି?
ହଁ, ଏବେ ଲଞ୍ଚ କରିଦବା, ତାପରେ ଖାଇବା। ଭଲ ପିଲା ଗୁଡ଼ା ଯେ ଆଣିଛନ୍ତି, ଭଲ ସାଙ୍ଗ।
କୁଆଡ଼େ କୁହ।
ଆଣ୍ଡ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ, ଯୋଉଠି ଆମେ ଷ୍ଟେ କରିଥିଲୁ। ଆଣ୍ଡ ଚାଲନ୍ତୁ କିଛି ଖାଇ ନେବା, ଦେଖିବା ଖାଇବା ଅଛି କି ନାହିଁ। 4:30 ହେଲାଣି। ଆଣ୍ଡ ଆପଣ ଯେମିତି ଦେଖିପାରୁଥିବେ, ଆମେ ଓଦା ହେଇକି ଆସିଥିଲୁ, ରୁମ୍ରେ ଟିକେ ଫ୍ରେଶ୍ ହେଇଗଲୁ। ଆଣ୍ଡ ଟାଇମ୍ ଦେଖେଇ ଦେଉଛି ବର୍ତ୍ତମାନ ଆପଣଙ୍କୁ, 4:33। ଏବେ ଆମେ ଖାଇବାକୁ ଯିବା। ଆଣ୍ଡ ଆମେ ଯେଉଁଠି ଅଛୁ, ମୁଁ ବାସ୍ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଟିକେ सबर करो, सबर का फल मीठा होता है। ଏଇଠି ଉପରେ ଆଉ ଗୋଟେ ଅଛି, ସେଟା ଟପ୍ରେ ଆପଣ ଗୋଟେ ବହୁତ ସୁନ୍ଦର ଭିଉଟେ ମୁଁ ଦେଖେଇବି। ଯେହେତୁ ଆପଣଙ୍କ ପାଇଁ ମୁଁ ଏତେ ବର୍ଷାରେ ଓଦା ହେଇକି କରୁଛି, ହଁ, ମୁଁ ବି ଏନ୍ଜୟମେଣ୍ଟ କରୁଛି, ବଟ୍ ଆପଣଙ୍କ ପାଇଁ ମୁଁ ଭିଡ଼ିଓସ୍ ବି ବନଉଛି। ଦେଖନ୍ତୁ ଭିଉଟା। ଏଠି ମଧ୍ୟ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର, ଯଦି ଆପଣ ଏ ଉପର ରୁମ୍ଟା ନେଉଛନ୍ତି ଏଠି, ତ ଆପଣଙ୍କୁ ଏଇଠି ଗୋଟେ ବହୁତ ସୁନ୍ଦର ଭିଉଟେ ଦେଖିବାକୁ ମିଳିଯିବ। ତ ମଝିରେ ତ ମୁଁ ଭିଡ଼ିଓସ୍ କିଛି ବନଉନଥିଲି, କାରଣ ମୁଁ ବି ଟିକେ ସୁଟ୍ରେ ବ୍ୟସ୍ତ ଥିଲି। ଆଣ୍ଡ ଏବେଠୁ ମୋ ଭିଡ଼ିଓ କଣ୍ଟିନ୍ୟୁସ୍ ଆସିବ, ଯଦି ଆପଣମାନଙ୍କ ସପୋର୍ଟ ମୋ ସହିତ ଏମିତି ରହିଲା ତ। ଚାଲନ୍ତୁ, ଏବେ ଆମେ ଯିବା, ଲଞ୍ଚ କରିନେବା। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି କି, ସରି, ଏଇଟା ମୋ ପ୍ରମୋସନ୍ ନୁହଁ, ଯଦି ଆପଣ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଆପଣଙ୍କୁ କମ୍ ବଜେଟ୍ରେ ଷ୍ଟେ ସହିତ ଫୁଡ଼୍ ଦରକାର, ଦେନ୍ ଆପଣ ଏଠିକି ଆସିବେ ଲକ୍ଷ୍ମୀ ନିବାସ, because ଏଇଠି 1200 ଟଙ୍କାର ଏସି ରୁମ୍ ଷ୍ଟାର୍ଟ ହେଇଯାଉଛି। 1200 ଟଙ୍କାରେ ଆପଣଙ୍କ ଚାରି ଟାଇମ୍ର ଖାଇବା ସେଥିରେ ଇନକ୍ଲୁଡ଼ ରହୁଛି। ଆଉ ଚାଲନ୍ତୁ, ମୋର ତ ଟିମ୍ ସବୁ ଖାଇବାକୁ ପଳେଇଲେନି, ଆଉ ମୋତେ ଏକା ଛାଡ଼ିଦେଇ ମୁଁ ଯାଉଛି ଖାଇଦେବି ଟିକେ। ତ କିଛି ଟାଇମ୍ ୱେଟ୍ କଲା ଭିତରେ ଆମ ଖାଇବା ଆସିସାରିଲାଣି। ଯେହେତୁ ଆଜି ଆମେ ମନ୍ଦିର ଯାଇଥିଲୁ, ଆମେ ଟିକେ ନନଭେଜ୍ ଖାଇବୁନି ଆଜି। ତ ଆମର ଖାଇବାରେ ଆସିଛି ଭାତ, ଡାଲି, ଚିପ୍ସ ଯେଉଁଟାକି ମୁଁ ଖାଇସାରିଲିଣି, ଆଳୁ ଭଜା, ପୋଟଳ ଆଳୁ ତରକାରୀ। ଭେଜ୍ ଖାଅ, ଶାକାହାରୀ ସୁଧୁରାଅ। ଭାଇ, ଟିକେ ପିଆଜ। ଆଣ୍ଡ ଏଠୁ ଆମେ ଲଞ୍ଚ କରିସାରିଲା ପରେ ଏବେ ଏଠୁ ଆମେ ଚେକ୍ ଆଉଟ୍ କରିନେବୁ। ଆଉ ଟାଇମ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି। ସିଏ ବାଡ଼ିଆ ପିଟି ଲାଗିଗଲେ, ବାଡ଼ିଆ ପିଟି ଲାଗିଗଲେ ସେ। ଟାଇମ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, 6ଟା ହେବାକୁ ଯାଉଛି। ଆମେ ଏଠୁ ଏବେ ଚେକ୍ ଆଉଟ୍ କରୁଛୁ। ତ ଚାଲନ୍ତୁ ଆମେ ଆଗକୁ ଯିବା, କ'ଣ କରିବା କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ଯେମିତିକି ଆପଣମାନେ ଦେଖିଥିଲେ, ଆମେ ଚେକ୍ ଆଉଟ୍ କରିକି ପଳେଇ ଆସିଥିଲୁ। ଆଉ ଭଦ୍ରକ ପାଖାପାଖି ବି ଅଛୁ। ଆଣ୍ଡ ଆମର ଆଉ ସୁଟ୍ ଅଛି ଟିକେ, ଠିକ୍ ଅଛି। ଆମେ ଖାଇ ପିଇକି ଏବେ ଶୋଇପଡ଼ୁଛୁ। ଆଉ ବାକି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ କଲେ ଟିକେ ଭିଡ଼ିଓଟା ଟିକେ ଭଲ ଲାଗନ୍ତା, ଇଣ୍ଟରେଷ୍ଟିଂ ଲାଗନ୍ତା କରିବା ପାଇଁ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ କିଛି କହିବାକୁ ଚାହୁଁଛି, ସବସ୍କ୍ରାଇବ୍ କରିଦେ। Bye bye, tata, good night, ଜୟ ଜଗନ୍ନାଥ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।